ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଥମ୍ବନେଲ୍ ଦେଖିକି ତ ପ୍ରାୟ ପିଲା ଜାଣିସାରିବେଣି ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନର ସମସ୍ତ ବେସିକ୍ କନସେପ୍ଟକୁ ହିଁ ଡିସ୍କସନ୍ କରିବା। ରେସିଓ ଅର୍ଥ କ'ଣ, ପ୍ରପୋର୍ସନର ଅର୍ଥ କ'ଣ ଏବଂ କ'ଣ ସମସ୍ତ ବେସିକ୍ କନସେପ୍ଟ ରହିଛି ରେସିଓ ଆଣ୍ଡ ପ୍ରପୋର୍ସନ ମଧ୍ୟରେ, ଏଇ ଭିଡ଼ିଓରେ ଆମେ ଜାଣିବା ସମସ୍ତ ବେସିକ୍ କନସେପ୍ଟ। ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ଏବଂ ରିଲେଟିଭମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓର ଲିଙ୍କ୍ ସେୟାର କଲେ ସେମାନେ ମଧ୍ୟ ଚ୍ୟାନେଲରେ ଜଏନ୍ ହେବେ। ତାହେଲେ ସମୟ ନଷ୍ଟ କରିବା ନାହିଁ, ଡିସ୍କସନ୍ କରିବା ratio and proportion. Ratio and proportion, ଯେହେତୁ ଆମର ଟପିକ୍ର ନାମ ରେସିଓ ଆଣ୍ଡ ପ୍ରପୋର୍ସନ୍, ତାହେଲେ ଆଗ ଫାଷ୍ଟ ବୁଝିବା ରେସିଓ ଅର୍ଥ କ'ଣ, ପ୍ରପୋର୍ସନ୍ ଅର୍ଥ କ'ଣ। ରେସିଓ କ'ଣ? ରେସିଓକୁ ପ୍ରାୟ ପିଲାମାନେ ଭାବନ୍ତି ଗୋଟେ ଆଫ୍ରିକା ମହାଦେଶ ଯେମିତି ହେଉଛି। ରେସିଓ କିଛି ନୁହେଁ, ରେସିଓ ହେଉଛି ଫ୍ରାକ୍ସନର ଗୋଟିଏ ରିପ୍ରେଜେଣ୍ଟେସନ୍। ଆମ୍ଭେମାନେ ସ୍କୁଲକୁ ଯାଉଛେ, ୟୁନିଫର୍ମ ପିନ୍ଧିକି ଯାଉଛେ, କିନ୍ତୁ ସ୍କୁଲରୁ ଆସିଲା ପରେ ଦେଖିବା ସେଇ କ'ଣ ୟୁନିଫର୍ମ ପିନ୍ଧିକି ବୁଲୁଛେ? ତ ଅନ୍ୟାନ୍ୟ ସବୁ ଟିପଟପ୍ ହେଇକି ପୁରା, ମାନେ ଯଦି ଆମେ ବାହାରକୁ ଯିବା, ମନେକର ଗୋଟେ ବରଯାତ୍ରୀକି ଯିବା, ତ ଆମେ କ'ଣ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉଛେ? ତ ଆମର ରିପ୍ରେଜେଣ୍ଟେସନ୍ ବଦଳି ଯାଉଛି। ଆମେ ପୁରା ସେଣ୍ଟ ପରଫ୍ୟୁମ୍ ଫରଫ୍ୟୁମ୍ ମାରି, ପୁରା ଜିନ୍ସ ଫିନ୍ସ ମାରି, ସାର୍ଟ ପିନ୍ଧି, ବୁଟ୍ ଫୁଟ୍ ମାରିକି ପୁରା ଚିକଣ ହେଇଯାଉଛେ। ସେହିପରି ଭଗ୍ନାଂଶକୁ ଆମେ ସେମିତି କରିବା। ତାହେଲେ ଭଗ୍ନାଂଶର ଗୋଟେ ଆମେ କହିବା ବା ଫ୍ରାକ୍ସନ୍ର ଓଡ଼ିଆ ହେଉଛି ଭଗ୍ନାଂଶ। ତାହେଲେ ଫ୍ରାକ୍ସନ୍କୁ ଗୋଟେ ରିପ୍ରେଜେଣ୍ଟ କରିବା ଅନ୍ୟ ଉପାୟରେ, ତାକୁ ଆମେ କହିବା ରେସିଓ। ତାହେଲେ କେମିତି ରିପ୍ରେଜେଣ୍ଟ କରିବା ଦେଖିବା। ଆମେ ଗୋଟେ ଫ୍ରାକ୍ସନ୍ ଲେଖିବା 2 ଡିଭାଇଡେଡ଼ ବାଇ 3 ବା 2 ଭଗ୍ନାଂଶ 3, ନା ନାଇଁ? ଏହାକୁ ଆମେ କ'ଣ କରିବା? ତ ଏଠାରେ ଆମେ ଯେଉଁ ଲେଖିଲେ ଫ୍ରାକ୍ସନ୍, ଯେଉଁଥିରେ 2 ହେଉଛି କ'ଣ ଆମେ କହୁଛେ ଲବ, ଓଡ଼ିଆରେ କହୁଛେ ଲବ, ଏବଂ ୟାକୁ କହୁଛେ ତଳକୁ 3 କ'ଣ କହୁଛେ ହର। ଦୁଇ ଜଣଙ୍କ ମଧ୍ୟରେ ଗୋଟେ କ'ଣ କହୁଛେ ରେଖା ରହିଛି, ଅର୍ଥ 2 ଏବଂ 3କୁ ରେଖାଟି କ'ଣ କରିଛି? ଅଲଗା କରିଛି। ତାହେଲେ ଉପରଟି ହେଉଛି ଲବ, ତଳଟି ହେଉଛି ହର। କିନ୍ତୁ ଆମେ ଲବକୁ ଇଂଲିଶରେ କ'ଣ କହୁଛେ? ନ୍ୟୁମେରେଟର, ଏବଂ ହରକୁ ଆମେ କହୁଛେ ଡିନୋମିନେଟର। ତ ଏହିପରି ଆମେ ଫ୍ରାକ୍ସନକୁ ଲେଖୁଛେ, କିନ୍ତୁ ଆକୁ ଟିକେ ଆମେ ବଦଳେଇ ଦେବା, ଉପର ତଳ କରିକି ଲେଖୁଛେ। ଏବେ ଆମେ ଟିକେ ଆକୁ ରିପ୍ରେଜେଣ୍ଟ ଅଲଗା ଭାବରେ କରିବା। କ'ଣ ନା 2 ଏବଂ 3କୁ ଆମେ କ'ଣ କରିବା ନା ପାଖାପାଖି ରଖିବା, ଆଉ ଉପର ତଳ ନ ରଖିକି ଆମେ କ'ଣ କରିବା? ପାଖାପାଖି ରଖିବା। ଏ ଦୁଇ ଜଣ ଅଲଗା ଥିଲେ, ମିଶୁନଥିଲେ, ସେଥିପାଇଁ ତାକୁ ଅଲଗା ଅଲଗା ରଖାଯାଇଥିଲା। କିନ୍ତୁ ଦୁଇ ଜଣ ଯେହେତୁ ମିଶିଗଲେ, ଏବେ କ'ଣ କରିବା? ତାଙ୍କୁ ପାଖାପାଖି ରଖିବା। ଏବଂ ଏଇ ଗାରଟି ତାଙ୍କୁ କ'ଣ କରିଥିଲା? ଭାଗ କରିଥିଲା। କାହିଁକି? ଯେହେତୁ ସେମାନେ କଳି ଲାଗନ୍ତି, ମିଶନ୍ତି ନାହିଁ, ସେଥିପାଇଁ ରେଖାଟି ଥିଲା। ଯେହେତୁ ଏବେ ମିଶିଗଲେ, ତାହେଲେ ଆମେ ଆଉ ରେଖା ନ ଦେଇକି କ'ଣ କରିଦେବା? ଦୁଇଟି ଡଟ୍ ଦେଇଦେବା। ସେ ଦୁଇ ଜଣ ଏଇପଟେ ଯିବା ଆସିବା କରିବେ। ବୁଝିହେଲା? ତାହେଲେ ଫ୍ରାକ୍ସନକୁ ଏହିପରି ଭାବରେ ରିପ୍ରେଜେଣ୍ଟ କରିବାକୁ ଆମେ କହିବା ରେସିଓ। ତାହେଲେ ଫ୍ରାକ୍ସନର ଏକ ରିପ୍ରେଜେଣ୍ଟେସନକୁ ଆମେ କ'ଣ କହିଲେ? ରେସିଓ ବୋଲି କହିଲେ, ଯାହାକୁ ଆମେ ଓଡ଼ିଆରେ କହୁଛେ ଅନୁପାତ, ଯେଉଁଥିରେ ଆମେ ଲବକୁ ରଖିଲେ ବାମ ପାର୍ଶ୍ୱରେ ଏବଂ ହରକୁ ରଖିଲେ ଡାହାଣ ପାର୍ଶ୍ୱରେ। ଆମର ବାମ ପାର୍ଶ୍ୱରେ ଏବଂ ଡାହାଣ ପାର୍ଶ୍ୱରେ କ'ଣ ରଖିଲେ? ହର, ଯାହାକୁ ଆମେ କହୁଛେ ଇଂଲିଶରେ ନ୍ୟୁମେରେଟର ଏବଂ ଡିନୋମିନେଟର। ତାହେଲେ ଆମେ ଦୁଇ ଜଣକୁ ନ୍ୟୁମେରେଟର ଏବଂ ଡିନୋମିନେଟରକୁ କ'ଣ କଲେ? ଉପର ତଳ ନ ରଖିକି, ଯଦି ଉପର ତଳେ ରଖିବା, ଏଇଟାକୁ ଆମେ କହିଲେ ଫ୍ରାକ୍ସନ୍। ଯଦି ନ୍ୟୁମେରେଟରକୁ ଆମେ ପାଖାପାଖି ରଖିବା ଏବଂ ଦୁଇ ଜଣଙ୍କ ମଧ୍ୟରେ ଡଟ୍ ଦେବା, ଆକୁ ଆମେ କହିଲେ ରେସିଓ। କ୍ଲିଅର? ତାହେଲେ ଫ୍ରାକ୍ସନର ଯାହା ରେସିଓ ସେଇଆ, କିନ୍ତୁ ଜଷ୍ଟ ଟିକେ ଆମେ ରିପ୍ରେଜେଣ୍ଟ କରୁଛେ କ'ଣ ଅଲଗା ଉପାୟରେ ରିପ୍ରେଜେଣ୍ଟ କରୁଛେ। ଅର୍ଥ ୟାର ଗୋଟେ ରୂପ ଇଏ, ନା ନାଇଁ? ଯେମିତି ଆମର କାର୍ବନ ରୂପ ରହିଛି ଗ୍ରାଫାଇଟ୍, ହୀରା, ସେହିପରି ଫ୍ରାକ୍ସନର ଏକ ରିପ୍ରେଜେଣ୍ଟେସନକୁ ଆମେ କ'ଣ କହିଲେ? ରେସିଓ ବୋଲି କହିଲେ, ଯେଉଁଥିରେ ଆମେ ନ୍ୟୁମରେଟର ଏବଂ ଡିନୋମିନେଟରକୁ କ'ଣ କରୁଛେ? ଫ୍ରାକ୍ସନର ନ୍ୟୁମରେଟର ଏବଂ ଡିନୋମିନେଟରକୁ ଆମେ ପାଖାପାଖି ରଖୁଛେ। କିନ୍ତୁ ଫ୍ରାକ୍ସନରେ ସିନା ଆମେ କହିଲେ ନ୍ୟୁମରେଟର ଡିନୋମିନେଟର, କିନ୍ତୁ ରେସିଓରେ ଆମେ ନ୍ୟୁମରେଟର କହିବାନି କିମ୍ବା ଡିନୋମିନେଟର କହିବାନି। ସେଥିପାଇଁ ସ୍ପେଶିଆଲ ନେମ୍ ରହିଛି। ଆମେ ନ୍ୟୁମରେଟର ପାର୍ଟକୁ ଆମେ କହିବା ରେସିଓରେ କ'ଣ ନା ଆଣ୍ଟିସିଡେଣ୍ଟ। ଆମେ କ'ଣ କହିବା? ଆଣ୍ଟିସିଡେଣ୍ଟ। ତାକୁ ଟିକେ ଲିଭେଇ ଦେବା। କ'ଣ କହିବା ଆମେ? ଆଣ୍ଟିସିଡେଣ୍ଟ। ଏପଟ ପାର୍ଶ୍ୱ ବା ଆମେ ନ୍ୟୁମରେଟରକୁ କହିବା ଆଣ୍ଟିସିଡେଣ୍ଟ ଏବଂ ଡିନୋମିନେଟର କ'ଣ କହିବା? କନସିକ୍ୱେଣ୍ଟ। ତାହେଲେ ଏବେ ଆମେ ଜାଣିଗଲେ ରେସିଓ ଏବଂ ସରି, ଆଉ ଗୋଟେ କଥା କହିନେ, ଆମେ ପଢ଼ିବା କିପରି? ଦେଖ, ପ୍ରାୟ ପିଲା ପଢ଼ନ୍ତି ଯେମିତି ଆମେ 2 ଡିଭାଇଡେଡ଼ ବାଇ 3, ୟାକୁ ସେମିତି ଆମେ କିପରି ପଢ଼ିବା? 2:3, 2:3। ପ୍ରାୟ ପିଲା ପଢ଼ନ୍ତି is, ESH, କିନ୍ତୁ ଏଟା ହେଉଛି is two.
ଏବଂ ଆଉ ଗୋଟେ ଉପାୟରେ ମଧ୍ୟ ପଢ଼ିପାରିବା। କ'ଣ ନା 2:3। ଆକୁ ପଢ଼ିପାରିବା 2:3, 2 is to 3, କିନ୍ତୁ ୟାକୁ ଆମେ ପଢ଼ୁଛେ 2 ଡିଭାଇଡେଡ଼ ବାଇ 3। ତାହେଲେ ଫ୍ରାକ୍ସନ୍କୁ ଆମେ ଯେଉଁପରି ପଢ଼ୁଛେ ଏବଂ ଲେଖୁଛେ, ରେସିଓକୁ ତା'ର ଓଲଟା ଭାବରେ ଲେଖୁଛେ। ଅର୍ଥାତ୍ ଏମିତି ଆମେ ନ ଲେଖିକି ଉପର ତଳ ଲେଖୁଥିଲେ, ଆମେ କ'ଣ ଲେଖିଲେ? ପାର୍ଶ୍ୱରେ ଲେଖିଲେ, ଏକାଠି କରିକି ଲେଖିଲେ ଏବଂ ପଢ଼ିବା ଶୈଳୀ ମଧ୍ୟ ଅଲଗା ହେଇଗଲା। 2:3, 2 divided by 3, 2:3, 2 divided by 3। ତାହେଲେ ଲେଖିବା ଶୈଳୀ ଆମେ ଜାଣିଗଲେ, କିପରି ଲେଖୁଛେ, କିପରି ପଢ଼ିବା ମଧ୍ୟ ଆମେ ଜାଣିଗଲେ। ଏବଂ ରେସିଓର ଏପଟ ପାର୍ଟକୁ କୁହାହେଉଛି, ଟୁକୁ କୁହାଗଲା ଆଣ୍ଟିସିଡେଣ୍ଟ ଏବଂ ଡିନୋମିନେଟରକୁ କୁହାଗଲା କନସିକ୍ୱେଣ୍ଟ। ତାହେଲେ ଆମେ ରେସିଓର ଲେଖିବା ପ୍ରଣାଳୀ ଏବଂ ପଢ଼ିବା ପ୍ରଣାଳୀ, ତାପରେ ରେସିଓର ପାର୍ଟ, ଏ ପାର୍ଟକୁ କ'ଣ କୁହାଯାଉଛି? ଆଣ୍ଟିସିଡେଣ୍ଟ, ସେକେଣ୍ଡ ପାର୍ଟକୁ କୁହାଯାଉଛି କନସିକ୍ୱେଣ୍ଟ। ତାହେଲେ ଏବେ ଜାଣିବା ଆକ୍ଚୁଆଲ ମିନିଂ, ରେସିଓର ଆକ୍ଚୁଆଲ ମିନିଂ କ'ଣ। ରେସିଓ ଆମେ ତ କହିଲେ ଫ୍ରାକ୍ସନରେ ଏକ ରିପ୍ରେଜେଣ୍ଟେସନ୍, କିନ୍ତୁ ଆକ୍ଚୁଆଲ ମିନିଂ କ'ଣ? ଦୁଇଟି ବସ୍ତୁକୁ ଯେତେବେଳେ ଆମେ କମ୍ପାରିଜନ୍ କରୁଛେ, ଗୋଟେ ବସ୍ତୁକୁ ଆମେ କମ୍ପାରିଜନ୍ କରିବାନି। ଆମେ କହିବା ରାମ, ରାମ ଖାଲି ଏକୁଟିଆ ଅଛି ସ୍କୁଲରେ, ଆଉ ତା କ୍ଲାସ୍ରେ କେହି ନାହାନ୍ତି। ଆମେ କ'ଣ କମ୍ପାରିଜନ୍ କରିପାରିବା? କିଛି କମ୍ପାରିଜନ୍ କରିବା ନାହିଁ। ଆମେ ଏକରେ ଯେତେବେଳେ ଅଧିକ ଆସିଯିବ, ସେତେବେଳେ ଆମେ କମ୍ପାରିଜନ୍ କରିବା। ତାହେଲେ କମ୍ପାରିଜନ୍ ଆମେ ଯେଉଁ କହୁଛେ ତୁଳନା, ତାହେଲେ କମ୍ପାରିଜନ୍ ଆମେ କରିବା। ତ ରେସିଓଟିକୁ ଭଲ ଭାବରେ ଟିକେ ବୁଝ। ଯଦି ରେସିଓଟିକୁ ଭଲ ଭାବରେ ବୁଝିଗଲ, ପ୍ରପୋର୍ସନରେ କିଛି ନାହିଁ। ତାହେଲେ କମ୍ପାରିଜନ୍ ଆମେ ୱାନ୍ ଭ୍ୟାଲୁ, ଅର୍ଥ ଗୋଟିଏ ଭ୍ୟାଲୁକୁ ଆମେ କମ୍ପାରିଜନ୍ କରିପାରିବା କି ନା? ଯେତେବେଳେ ଗୋଟେରୁ ଅଧିକ ଆସିବ, ଆମେ ସେତେବେଳେ କ'ଣ କରିବା? କମ୍ପାରିଜନ୍ କରିପାରିବା। ତାହେଲେ ମୋର୍ ଦ୍ୟାନ୍ ୱାନ୍ ଯେତେବେଳେ ଆସିବ, ଆମେ କ'ଣ କରିବା? କମ୍ପାରିଜନ୍ କରିବା। କ୍ଲିଅର୍? ତାହେଲେ ମୋର୍ ଦ୍ୟାନ୍ ୱାନ୍ ଯେତେବେଳେ ଆସିବ, ଆମେ କ'ଣ କରିବା? କମ୍ପାରିଜନ୍ କରିବା। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ ବୁଝିପାରିବ। କମ୍ପାରିଜନ୍ ଆମେ ଯଦି ନେବା ଏକରୁ ଅଧିକ, ତାହେଲେ କମ୍ପାରିଜନ୍ ଆମେ ଭଲ ଭାବରେ ବୁଝିବା। ତୁମେ ନିଶ୍ଚିତ ଭାବରେ କମ୍ପାରିଜନ୍ କରିଥିବ, ନିଜକୁ ଅନ୍ୟମାନଙ୍କ ସହିତ କମ୍ପାରିଜନ୍ କରିଥିବ, ଅନ୍ୟମାନଙ୍କୁ ନିଜ ସହିତ କମ୍ପାରିଜନ୍ କରିଥିବ ନା ନାହିଁ? ତାହେଲେ ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଲେ ଆହୁରି ଭଲ ଭାବରେ ବୁଝିପାରିବା। କମ୍ପାରିଜନ୍ ଆଉ ରେସିଓର ଲିଙ୍କ କ'ଣ ରହିଛି, କାହିଁକି ଆମେ ରେସିଓକୁ କମ୍ପାରିଜନ୍ କହିଲେ? ତାହେଲେ ଆମେ ବର୍ତ୍ତମାନ ଗୋଟେ ନେବା, ମନେକର ସୁମନ୍ତ ପାଖରେ 100 ଟଙ୍କା ଅଛି। କେତେ ଟଙ୍କା ଅଛି? 100 ଟଙ୍କା ଅଛି। ଆଦିତ୍ୟ ପାଖରେ 50 ଟଙ୍କା ଅଛି। କେତେ ଟଙ୍କା ଅଛି? 50 ଟଙ୍କା ଅଛି। ସେ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପାରିଜନ୍ କଲେ। ସୁମନ୍ତ, ମନେକର ଇଏ ସୁମନ୍ତ ପାଖରେ ଅଛି, ଆଦିତ୍ୟ ପାଖରେ ଅଛି। ସୁମନ୍ତ ଆଦିତ୍ୟ ସହିତ କମ୍ପାରିଜନ୍ କଲା, କହିଲା ମୋ ପାଖରେ 100 ଟଙ୍କା ଅଛି, ତୋ ପାଖରେ 50 ଟଙ୍କା ଅଛି, ଅର୍ଥାତ୍ ମୋ ପାଖରେ ତୋଠାରୁ 50 ଟଙ୍କା ଅଧିକ ଅଛି ଏବଂ ତୋ ପଇସାର ଦୁଇ ଗୁଣ କିଏ ସେ ନା ସୁମନ୍ତ କହିଲା ତୋ ପାଖରେ ଯେତିକି ପଇସା ଅଛି, ତୋର ଦ୍ୱିଗୁଣ ମୋ ପାଖରେ ଅଛି। ତାହେଲେ ଆଦିତ୍ୟର ଦୁଇ ଗୁଣ କାହା ପାଖରେ ଅଛି? ସୁମନ୍ତ ପାଖରେ ଅଛି। ସେହିପରି ଆଦିତ୍ୟ କହିଲା ତୋ ପାଖରେ ଯେତିକି ଅଛି ସୁମନ୍ତ, ତୋଠାରୁ ମୋର କେତେ ଅଛି? ଅଧା ଅଛି। ଅର୍ଥାତ୍ ତାର ଅଧା କିଏ ସେ? ଆଦିତ୍ୟ ରଖିଛି। ତାହେଲେ ୟାର ଅଧା କିଏ? ଆଦିତ୍ୟ। ତାହେଲେ ସୁମନ୍ତ ଏବଂ ଆଦିତ୍ୟ ଭିତରେ ଯେତେବେଳେ କମ୍ପାରିଜନ୍ କରାଗଲା, ଆମେ ଜାଣିଲେ ଯେ ସୁମନ୍ତ ପାଖରେ ଆଦିତ୍ୟର କେତେ ଗୁଣ ଅଛି? ଦୁଇ ଗୁଣ ଅଛି। ଯେତେବେଳେ ଆଦିତ୍ୟ ପାଖରେ ଏକ ଗୁଣ ଥାଏ, ଅର୍ଥାତ୍ 50 ଟଙ୍କା ଅଛି, ସେହିପରି ସୁମନ୍ତ ପାଖରେ ଆଦିତ୍ୟର କେତେ ଗୁଣ ଅଛି? ଦୁଇ ଗୁଣ ଅଛି। 50ର ଦୁଇ ଗୁଣ କେତେ? 100। ତାହେଲେ ଯେତେବେଳେ ସୁମନ୍ତ ପାଖରେ ଦୁଇ ଗୁଣ ଥାଏ, ଆଦିତ୍ୟ ପାଖରେ କେତେ ଥାଏ? ଏକ ଥାଏ। ତାହେଲେ ଏ ଦୁଇ ଜଣ କ'ଣ କରାଗଲା? କମ୍ପାରିଜନ୍ କରାଗଲା। ତାହେଲେ ଏଇ କମ୍ପାରିଜନ୍ କଲାବେଳେ ଆମେ ଦୁଇ ଜଣ ମଧ୍ୟରେ କେଉଁ ଚିହ୍ନ ଦେଇଦେବା? ରେସିଓ ଚିହ୍ନ ଦେଇଦେବା। ତାହେଲେ ଯେତେବେଳେ 2:1 ଲେଖାଗଲା, ୟାକୁ ଆମେ କ'ଣ ଜାଣିବା? ଅର୍ଥ ଯେତେବେଳେ ଜଣ ପାଖରେ ଦୁଇ ଥାଏ, ଅନ୍ୟ ଜଣ ପାଖରେ କେତେବେଳେ ଥାଏ? ଏକ ଥାଏ। ଯେତେବେଳେ ଜଣ ପାଖରେ ଦୁଇ ଥାଏ, ସେତେବେଳେ ଅନ୍ୟ ପାଖରେ କ'ଣ ଥାଏ? ଏକ ଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3:3:6, 3:7। ତାହେଲେ ୟାକୁ ଆମେ କେମିତି କମ୍ପାରିଜନ୍ କରିବା? ଯେତେବେଳେ ଜଣଙ୍କ ପାଖରେ ମନେକର ଇଏ ହେଉଛି ଏ, ଇଏ ହେଉଛି ବି, ତାହେଲେ ଏ ପାଖରେ ଯେତେବେଳେ 3 ଟଙ୍କା ଥାଏ, ସେତେବେଳେ ବି ପାଖରେ କେତେ ଟଙ୍କା ଥାଏ? 7 ଟଙ୍କା ଥାଏ। ତାହେଲେ ଏଠି କମ୍ପାରିଜନ୍ ହେଲା ନା ନାହିଁ? ଏ ଏବଂ ବି ମଧ୍ୟରେ କମ୍ପାରିଜନ୍ ହେଲା। ଏ ପାଖରେ ଯେତେବେଳେ 3 ଟଙ୍କା ଥାଏ, ବି ପାଖରେ ସେତେବେଳେ କେତେ ଟଙ୍କା ଥାଏ? 7 ଟଙ୍କା ଥାଏ। ତାହେଲେ ଏଠି କମ୍ପାରିଜନ୍ ହେଲା ନା ନାହିଁ? ତାହେଲେ ରେସିଓ ଅର୍ଥ ହେଉଛି ଜଣଙ୍କ ସହିତ ଅନ୍ୟ ଜଣଙ୍କର କମ୍ପାରିଜନ୍ କରିବା। ତାହେଲେ କାହାକୁ କାହାକୁ କମ୍ପାରିଜନ୍ କରିବା? ମନେ ରଖିଥାଅ, ସବୁବେଳେ ସେମ୍ ଭ୍ୟାଲୁକୁ ହିଁ କମ୍ପାରିଜନ୍ କରିବା। ଜଣଙ୍କର ଉଚ୍ଚତା ସହିତ ଅନ୍ୟ ଜଣଙ୍କର ଉଚ୍ଚତା କମ୍ପାରିଜନ୍ କରିବା, ଜଣଙ୍କର ୱେଟ୍ ସହିତ ଅନ୍ୟ ଜଣଙ୍କର ୱେଟ୍ ସହିତ କମ୍ପାରିଜନ୍ କରିବା, ଜଣଙ୍କର ଏଜ୍ ସହିତ ଅନ୍ୟ ଜଣଙ୍କର ଏଜ୍ କମ୍ପାରିଜନ୍ କରିବା। ତାହେଲେ ସେମ୍ ଭ୍ୟାଲୁକୁ ଆମେ କମ୍ପାରିଜନ୍ କରିବା। ଜଣଙ୍କର ଉଚ୍ଚତା ସହିତ ଆମେମାନେ କ'ଣ କରିବାନି, ସରି, ଉଚ୍ଚତା ସହିତ ଆମେ ଏଜ୍ କମ୍ପାରିଜନ୍ କରିବା ନାହିଁ। ତାହେଲେ ଆମେ କ'ଣ କରିବା? ସେମ୍ ଭ୍ୟାଲୁ କମ୍ପାରିଜନ୍ କରିବା। ଏଜ୍ ସହିତ ଏଜ୍ର ହିଁ କମ୍ପାରିଜନ୍ କରାଯାଇପାରିବ, କିନ୍ତୁ ଏଜ୍ର ଆମେ କ'ଣ କରିବା? ହାଇଟ୍ ସହିତ କମ୍ପାରିଜନ୍ କରିପାରିବା ନାହିଁ। ତାହେଲେ ମନେ ରଖ, ଆମେ କମ୍ପାରିଜନ୍ କରିବା ସେମ୍ ଭ୍ୟାଲୁର। ତାହେଲେ ରେସିଓରେ କ'ଣ କରାଯାଏ ନା ସେମ୍ ଭ୍ୟାଲୁର କମ୍ପାରିଜନ୍ କରାଯାଏ। କ୍ଲିଅର? ରେସିଓ ଅର୍ଥ କ'ଣ? ରେସିଓ ଅର୍ଥ ଜାଣିଲ ଯେ ଦୁଇ ଜଣ ବସ୍ତୁକୁ ଆମେ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ରେସିଓରେ ଆମେ କ'ଣ କରୁଛେ? ଦୁଇଟି ବସ୍ତୁକୁ ଆମେ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ଏବଂ ପଢ଼ିବା ଶୈଳୀ ମଧ୍ୟ ଜାଣିଗଲେ କ'ଣ ନା ଫାଷ୍ଟ ପାର୍ଟ ମନେକର ଏଠି ଆମେ ଲେଖିଲେ 2 1 ଏବଂ ରେସିଓ ଚିହ୍ନ ଦେଲେ, ଆକୁ ପଢ଼ିବା କେମିତି ନା 2:1, 2:1, ଯାହା ତୁମେ ପଢ଼ିପାରିବ। ଏବଂ ଲେଖିବା ଶୈଳୀ ମଧ୍ୟ ଜାଣିଗଲେ ନା ନାଇଁ? 2 1 ମଝିରେ ଆମେ ରେସିଓ ଚିହ୍ନ ଦେଇଦେଲେ। ଏବଂ ୟାର ଫ୍ରାକ୍ସନ୍ର ଗୋଟେ କ'ଣ ଇଏ ନା ରିପ୍ରେଜେଣ୍ଟେସନ୍। ଫ୍ରାକ୍ସନ୍ ଯାହା ଇଏ ମଧ୍ୟ ସେୟା, କିନ୍ତୁ ଇଏ ଟିକେ ରିପ୍ରେଜେଣ୍ଟ ଅଲଗା ଭାବରେ କରାଯାଉଛି। ଉପର ତଳ ଭାବରେ ଲେଖାଯାଏ, କିନ୍ତୁ ଆମେ କ'ଣ କଲେ? ପାଖାପାଖି ଲେଖିଲେ। ଏବଂ ଗାର ଚିହ୍ନକୁ ଆମେ କ'ଣ କଲେ? ଦୁଇଟି ଡଟ୍ ଚିହ୍ନରେ ପରିଣତ କରିଦେଲେ। ଇଏ ହେଇଗଲା ବର୍ତ୍ତମାନ ରେସିଓ। ତାହେଲେ ରେସିଓ ଆମେ ବହୁତ ଭଲ ଭାବରେ ବୁଝିଲେ। ଏବଂ ଏବେ ବୁଝିବା ପ୍ରପୋର୍ସନ୍। ରେସିଓ ଅର୍ଥ ଆମେ ବୁଝିଗଲେ କମ୍ପାରିଜନ୍। ଦୁଇଟି ବସ୍ତୁକୁ ଆମେ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ଏବଂ ରେସିଓର ପାର୍ଟ ମଧ୍ୟ ଆମେ ଜାଣିଗଲେ। ଏପଟେ ଫାର୍ଷ୍ଟ ଟର୍ମ ରହିଲା, ରେସିଓ ଚିହ୍ନ, ସେକେଣ୍ଡ ଟର୍ମ। ଆମେ ଫାର୍ଷ୍ଟ ଟର୍ମ କହିଲେ ଆଣ୍ଟିସିଡେଣ୍ଟ ଏବଂ ସେକେଣ୍ଡ ଟର୍ମ କ'ଣ କହିଲେ? କନସିକ୍ୱେଣ୍ଟ। ଏକଥା ମଧ୍ୟ ଆମେ ଜାଣିଲେ। ତାହେଲେ ଫ୍ରାକ୍ସନ୍ ଏବଂ ରେସିଓ ମଧ୍ୟରେ ଆଉ ଟିକେ ଆମେ ଜାଣିବା କ'ଣ? 5 ଡିଭାଇଡେଡ଼ ବାଇ 7, ତାହେଲେ ଇଏ ଯାହା equal to 5 dot double dot, ଆମେ କହିବା 5 ରେସିଓ 7 ମଧ୍ୟ ସେଇଆ। ତାହେଲେ ଯେତେବେଳେ ରେସିଓ ତୁମେ ସଲ୍ଭ କରିବ, ରେସିଓକୁ ମଧ୍ୟ ତୁମେ ଫ୍ରାକ୍ସନ୍ କରିକି ସଲ୍ଭ କରିପାରିବ, ଫ୍ରାକ୍ସନ୍କୁ ରେସିଓ ମଧ୍ୟ କରିକି ସଲ୍ଭ କରିପାରିବ, କିଛି ଭୁଲ ହେବ ନାହିଁ। ତାହେଲେ ରେସିଓକୁ ତୁମେ କ'ଣ କରିବ? ଫ୍ରାକ୍ସନ୍ କରିକି ସଲ୍ଭ କରିପାରିବ। ତାହେଲେ ତୁମେ ଫ୍ରାକ୍ସନ୍ ଯେପରି ତୁମେ ଜାଣିଛ କ'ଣ, ଫ୍ରାକ୍ସନ୍ ଯଦି ଡିଭାଇଡ଼ କରାଯାଇଛି like fraction, unlike fraction, mix fraction ନା ନାଇଁ? କ'ଣ ଜାଣିଛ? ପ୍ରକୃତ ଭଗ୍ନାଂଶ, ଲାଇକ୍ ଫ୍ରାକ୍ସନ୍, ଅନଲାଇକ୍ ଫ୍ରାକ୍ସନ୍ ଏବଂ ମିକ୍ସଡ ଫ୍ରାକ୍ସନ୍, ଯେଉଁଟାକୁ ଆମେ କହୁଛେ ମିଶ୍ର ଭଗ୍ନାଂଶ। ସେହିପରି ରେସିଓକୁ ମଧ୍ୟ ତୁମର ଡିଭାଇଡ଼ କରାଯାଇଛି ଚାରି ଭାଗରେ। କ'ଣ କ'ଣ? ଚାଲ ଟିକେ ଡିସ୍କସନ୍ କରିଦେବା। ଯେହେତୁ ଆମେ ବେସିକ୍ରୁ ଯାଉଛେ, ସମସ୍ତ ଜିନିଷ ଜାଣିବା। କ'ଣ ଯେପରି ଫ୍ରାକ୍ସନ୍କୁ ଡିଭାଇଡ଼ କରାଯାଇଛି, ସେହିପରି ଟିକେ ଇଙ୍କଟି ସରିଯାଉଛି, ରେସିଓକୁ ମଧ୍ୟ ସେହିପରି ଡିଭାଇଡ଼ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଡୁପ୍ଲିକେଟ୍ ରେସିଓ, ଡୁପ୍ଲିକେଟ୍ ୱାର୍ଡ଼ ଜାଣିଥିବ। ତାପରେ triplicate ratio, triplicate ratio, sub duplicate ratio, sub duplicate ratio ଏବଂ sub triplicate ratio, sub triplicate ratio। ତାହେଲେ ଡୁପ୍ଲିକେଟ୍ ରେସିଓ କ'ଣ, ଟ୍ରିପ୍ଲିକେଟ୍ ରେସିଓ କ'ଣ, ସବ୍ ଡୁପ୍ଲିକେଟ୍, ସବ୍ ଟ୍ରିପ୍ଲିକେଟ୍ କ'ଣ, ଏକ୍ଜାମ୍ପଲ୍ ନେଲେ ତୁମେ ଭଲ ଭାବରେ ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ନେବା 2:3। କ'ଣ ଏକ୍ଜାମ୍ପଲ୍ ନେଲେ? 2:3। ତାର ଡୁପ୍ଲିକେଟ୍ ରେସିଓ କ'ଣ ହେବ? ତାହେଲେ 2:3ର ଡୁପ୍ଲିକେଟ୍ ରେସିଓ କ'ଣ ହେବ ନା ଆମେ କ'ଣ କରିବା? ଫାଷ୍ଟ ଟର୍ମର ବର୍ଗ ନେବା, ଅର୍ଥାତ୍ ସ୍କୋୟାର ନେଲେ 2ର ସ୍କୋୟାର ରେସିଓ, ସେକେଣ୍ଡ ଟର୍ମର ବର୍ଗ ନେବା, ଅର୍ଥାତ୍ 3ର ସ୍କୋୟାର। ତାହେଲେ ଡୁପ୍ଲିକେଟ୍ ରେସିଓ କ'ଣ ନା ଆମେ ରେସିଓର ଦୁଇଟି ଟର୍ମକୁ କ'ଣ କରିବା ନା ସ୍କୋୟାର କରିବା, ତାକୁ ଆମେ କହିଲେ ଡୁପ୍ଲିକେଟ୍ ରେସିଓ। ତାହେଲେ 2:3ର ଡୁପ୍ଲିକେଟ୍ ରେସିଓ କେତେ ହେବ? 4:9। କ୍ଲିଅର? ତାହେଲେ ତୁମର କ୍ୱେଶ୍ଚିନ୍ ଆସିବ, which is the duplicate ratio of 2:3? ତାହେଲେ କ'ଣ କରିବ? 2:3ର ବର୍ଗ ବାହାର କରିଦେବ। 2ର ବର୍ଗ, 3ର ବର୍ଗ, ତାହେଲେ 4:9। ଆମେ କ'ଣ କହିଲେ? ଡୁପ୍ଲିକେଟ୍ ରେସିଓ କାହାର? 2:3ର। ଏବେ ଜାଣିବା ଟ୍ରିପ୍ଲିକେଟ୍ ରେସିଓ କ'ଣ। ତାହେଲେ ଟ୍ରିପ୍ଲିକେଟ୍ ରେସିଓରେ କ'ଣ କରିବ ନା ତୁମେ ଘନ ନେଇଯିବ, ଯେଉଁଟା କହୁଛ କ୍ୟୁବ୍। ତାହେଲେ ଏବେ ଘନ କେତେ ହେଇଯିବ ନା 2ର ଘାତ 3, ଅର୍ଥାତ୍ 2 ଗୁଣନ 2 ଗୁଣନ 2 8, ଅନୁପାତ 3 ଗୁଣନ 3 ଗୁଣନ 3, ଅର୍ଥାତ୍ 3 ତିରିକି 9 ତିରିକି 27, 3 ତିଆ 9, 9 ତିଆ 27। ତାହେଲେ ଟ୍ରିପ୍ଲିକେଟ୍ ରେସିଓ କ'ଣ ନା ରେସିଓର ଦୁଇଟି ଟର୍ମକୁ ଆମେ କ'ଣ କରିବା ନା ତାର ଘନ ନେବା, ତାର କ୍ୟୁବ୍ ନେବା, ଅର୍ଥାତ୍ ତାଙ୍କୁ ଆମେ ତିନି ଥର ଗୁଣିବା, ସେଇଗୁଡ଼ିକ ହେଲା ଟ୍ରିପ୍ଲିକେଟ୍ ରେସିଓ। କ୍ୱେଶ୍ଚିନ୍ ଆସିବ, which is the triplicate ratio of 2:3। ତାହେଲେ 2:3ର ଟ୍ରିପ୍ଲିକେଟ୍ ରେସିଓ କେତେ? ତାହେଲେ କ'ଣ କରିବା? ଦୁଇଟି ଟର୍ମର ଆମେ କ'ଣ କରିବା ନା ଘନ ନେଇଯିବା। ତାହେଲେ ଦୁଇର ଘନ କେତେ? 8। ତିନିର ଘନ ହେଲା କେତେ? 27। ତାହେଲେ ଯେଉଁ ଅପସନ୍ରେ 8 ଅନୁପାତ 27 ଥିବ, ସେଇଟା ତୁମର କ'ଣ? ଆନ୍ସର୍। ଆମେ ଜାଣିଲେ ଡୁପ୍ଲିକେଟ୍ ରେସିଓରେ ଆମେ ବର୍ଗ କଲେ, ଟ୍ରିପ୍ଲିକେଟ୍ ରେସିଓରେ ଆମେ କ'ଣ କଲେ? ଘନ କଲେ। କିନ୍ତୁ ସବ୍ ଡୁପ୍ଲିକେଟ୍ କ'ଣ? ଯେଉଁଟାକୁ ଆମେ କହୁଛେ ବର୍ଗମୂଳ। ସବ୍ ଟ୍ରିପ୍ଲିକେଟ୍ କ'ଣ ନା ଘନମୂଳ। ତାହେଲେ କୋଶ୍ଚିନ୍ ତୁମର ଆସିବ ସବ୍ ଡୁପ୍ଲିକେଟ୍, ତାହେଲେ ସରି, 4 9ର ସବ୍ ଡୁପ୍ଲିକେଟ୍ ରେସିଓ କେତେ? ତାହେଲେ କ'ଣ କରିବ? ଡୁପ୍ଲିକେଟ୍ କହିଲେ ତୁମେ ବର୍ଗ ନେଉଛ, ତାହେଲେ ସବ୍ ଡୁପ୍ଲିକେଟ୍ କହିବ ତୁମେ କ'ଣ ନେବା ନା ବର୍ଗମୂଳ ନେବ। କ'ଣ ନେବ? ବର୍ଗମୂଳ ନେବ। ତାହେଲେ ୟାର ଆନ୍ସର କେତେ ହେଇଯିବ? 2:3, 2:3। ପ୍ଲସ୍ ଅର୍ ମାଇନସ୍ ହେଇପାରିବ, ପ୍ଲସ୍ ଅର୍ ମାଇନସ୍ ହେଇପାରିବ। କ୍ଲିଅର? ସେହିପରି ସବ୍ ଟ୍ରିପ୍ଲିକେଟ୍ କ'ଣ କରିବ ନା ସବ୍ ଟ୍ରିପ୍ଲିକେଟ୍ ମନେ କରିଦେଇଛି 8:27ର ସବ୍ ଟ୍ରିପ୍ଲିକେଟ୍ ରେସିଓ କେତେ? ତୁମକୁ ଏମିତି ରେସିଓ ଦେବ ଯେହିପରି ତୁମେ କ'ଣ କରିବ? ଘନମୂଳ ବାହାର କରିପାରିବ। ତାହେଲେ 8ର କ'ଣ ନେବ? ଘନମୂଳ ନେବ। 27ର ମଧ୍ୟ କ'ଣ ନେବ? ଘନମୂଳ ନେବ। ଆନ୍ସର କେତେ ହେଇଯିବ? 2:3। ଆନ୍ସର କେତେ ହେଇଯିବ? 2:3। ତ ଏଠି ପ୍ଲସ୍ ଅର୍ ମାଇନସ୍ କାହିଁ ଦେଲି ନା ବର୍ଗମୂଳରେ ମୋର ଦୁଇଟି ଆନ୍ସର ଆସେ, ଘନମୂଳରେ ସେମିତି କିଛି ଆସିବ ନାହିଁ, କେବଳ ଗୋଟିଏ ଆନ୍ସର ଆସିବ। ତାହେଲେ ଡୁପ୍ଲିକେଟ୍ ରେସିଓ କ'ଣ ନା ବର୍ଗ ବାହାର କରିବ, ଟ୍ରିପ୍ଲିକେଟ୍ ରେସିଓ କ'ଣ ନା ଘନ ବାହାର କରିବ, ସବ୍ ଡୁପ୍ଲିକେଟ୍ କ'ଣ? ବର୍ଗମୂଳ ବାହାର କରିବ, ସବ୍ ଟ୍ରିପ୍ଲିକେଟ୍ କ'ଣ? ଘନମୂଳ ବାହାରିବ। ତାହେଲେ ବର୍ତ୍ତମାନ ଚାରି ପ୍ରକାରର ରେସିଓ ଆମେ ଜାଣିଗଲେ। ତାପରେ ଆମେ ଯିବା ପ୍ରପୋର୍ସନ୍। ତାପରେ କ'ଣ ଯିବା? ପ୍ରପୋର୍ସନ୍। ପ୍ରପୋର୍ସନ୍ କ'ଣ? ରେସିଓରେ ଆମେ ଦୁଇଟି ଭ୍ୟାଲ୍ୟୁକୁ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ରେସିଓରେ ଆମେ କ'ଣ କରୁଛେ? ଦୁଇଟି ଭ୍ୟାଲ୍ୟୁକୁ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ରେସିଓରେ ଆମେ ଦୁଇଟି ଭ୍ୟାଲ୍ୟୁ କ'ଣ କରୁଛେ? କମ୍ପାରିଜନ୍ କରୁଛେ। କ'ଣ କରୁଛେ? କମ୍ପାରିଜନ୍ କରୁଛେ। କିନ୍ତୁ ରେସିଓରେ ସିନା ଆମେ ଦୁଇଟି ଭ୍ୟାଲ୍ୟୁ କମ୍ପାରିଜନ୍ କଲେ, କିନ୍ତୁ ପ୍ରପୋର୍ସନରେ ତୁମର ରେସିଓ ରେସିଓକୁ କରାଯିବ କ'ଣ? କମ୍ପାରିଜନ୍। କ୍ଲିଅର ନା କ୍ଲିଅର ନୁହଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରପୋର୍ସନରେ ଆମେ କ'ଣ କରିବା ନା ରେସିଓ ରେସିଓକୁ କମ୍ପାରିଜନ୍ କରିବା। ଟୁ ରେସିଓଜକୁ ଆମେ କ'ଣ କରିବା? କମ୍ପାରିଜନ୍ କରିବା। କ୍ଲିଅର ହେଲା? ଆମେ ରେସିଓଜ ଲେଖିଦେବା। ଏଠି ଆମେ ରେସିଓରେ ଭ୍ୟାଲ୍ୟୁକୁ କମ୍ପାରିଜନ୍ କରୁଛେ। ଡିଫରେନ୍ସ ବୁଝ। ରେସିଓରେ ଭ୍ୟାଲ୍ୟୁ କମ୍ପାରିଜନ୍ କରୁଛେ, ପୁଣି ସେମ୍ ଭ୍ୟାଲ୍ୟୁକୁ। ସେହିପରି ପ୍ରପୋର୍ସନ୍ ଆମେ କ'ଣ କରିବା? ରେସିଓ କମ୍ପାରିଜନ୍ କରିବା। ଯେତେବେଳେ ଦୁଇଟି ରେସିଓ ତୁମର ସମାନ ହେଇଯିବ, ସେତେବେଳେ ଆମେ କହିବା ସେଇ ଦୁଇଟି ରେସିଓ କ'ଣ? ପ୍ରପୋର୍ସନରେ ଅଛନ୍ତି। ତାହେଲେ ପ୍ରପୋର୍ସନକୁ ଆମେ ଟିକେ ଭଲ ଭାବରେ ବୁଝିବା। ଏଠି ଯେମିତି ଆମେ ସେମ୍ ଭ୍ୟାଲ୍ୟୁକୁ କମ୍ପାରିଜନ୍ କରୁଛେ, ସେହିପରି ପ୍ରପୋର୍ସନରେ ମଧ୍ୟ ଆମେ ସେମ୍ ରେସିଓକୁ କମ୍ପାରିଜନ୍ କରିବା। ତାହେଲେ ଦେଖିବା, 2:3, 4:6, ସରି, 2 ଡିଭାଇଡେଡ଼ ବାଇ 3, ୟାକୁ ଆମେ ଲେଖୁଛେ 2 2:3, 4:6। ତାହେଲେ ଯଦି ଦୁଇଟି ରେସିଓ ତୁମର ସମାନ ଥିବ, ଆମେ କହିବା ସେ ଦୁଇଟି କ'ଣ ନା ରେସିଓ ହେଉଛନ୍ତି ପ୍ରପୋର୍ସନ୍। ତାହେଲେ ଦୁଇଟି ରେସିଓ ଯଦି ସମାନ ଆସିଯିବେ, ଅର୍ଥାତ୍ ଦୁଇଟି ତୁମର ଭଗ୍ନାଂଶ ବା ଫ୍ରାକ୍ସନ୍ ଯେତେବେଳେ ସମାନ ଆସିଯିବ, ଆମେ କହୁଛେ ଦୁଇଟା ଆଉ କ'ଣ? ସମଭଗ୍ନାଂଶ। ସେହିପରି ରେସିଓ ଦୁଇଟି ଯେତେବେଳେ ସମାନ ଆସିଯିବ, ଆମେ କ'ଣ କହିବା ନା ଏଇ ଦୁଇଟି ରେସିଓ ସମାନୁପାତ। ସମାନୁପାତ, ତାହେଲେ ସମାନୁପାତ ଓଡ଼ିଆରୁ ବୁଝିପାରୁଥିବ। ସମାନୁପାତ, ସମ ଅନୁପାତ। ତାହେଲେ ଅନୁପାତ ଯେତେବେଳେ ସମାନ ହେଇଯାଏ, ଆମେ କହିବା ସମାନୁପାତରେ ଅଛନ୍ତି। ତାହେଲେ ଆମେ ଦୁଇଟି ରେସିଓକୁ ସମାନୁପାତି ରେସିଓ କହିବା ଯେତେବେଳେ ତୁମର ଦୁଇଟି ରେସିଓ କ'ଣ ହେବ? ସମାନ ହେବ। ସମାନ ଚିହ୍ନ କେତେବେଳେ ଦିଆଯାଏ? ଯେତେବେଳେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ କ'ଣ ହେଇଥାଏ? ସମାନ ହେଇଥାଏ। 2 3 ମଧ୍ୟରେ ଆମେ ସମାନ ଚିହ୍ନ ଦେଇପାରିବା କି? 2 less than 3। 3 2 ମଧ୍ୟରେ କ'ଣ ଦେଇପାରିବା? 3 ଗ୍ରେଟର ଦେନ୍ 2। କିନ୍ତୁ ଆମେ 3 ପ୍ଲସ୍ 1, 3 ପ୍ଲସ୍ 1 ଏବଂ 4 5 ମାଇନସ୍ 1 ମଧ୍ୟରେ କେଉଁ ଚିହ୍ନ ଦେବା? ସମାନ ଚିହ୍ନ ଦେବା। କାହିଁକି ନା 3 1 ମିଶିଲେ 4, 5ରୁ 1 ଗଲେ 4। ତାହେଲେ ସମାନ ଚିହ୍ନ କେତେବେଳେ ଦିଆଯାଏ? ଯେତେବେଳେ ଦୁଇ ପାର୍ଶ୍ୱ ସମାନ ଥାଏ। ସେହିପରି ସମାନୁପାତ କହିଲେ ଆମେ କ'ଣ ବୁଝିବା? ଯେତେବେଳେ ଦୁଇଟି ରେସିଓ ବା ଦୁଇଟି ଅନୁପାତ ସମାନ ହୁଏ, ସେତେବେଳେ ଆମେ କହିବା ସେମାନେ ସମାନୁପାତିରେ ଅଛନ୍ତି ଏବଂ ଦୁଇଟି ରେସିଓ କ'ଣ? ସମାନୁପାତ, ସମାନୁପାତିରେ ରହିବେ ଏବଂ ରେସିଓକୁ ଆମେ କହିବା ସମାନୁପାତ। କ୍ଲିଅର? ତାହେଲେ ଦୁଇଟି ରେସିଓ ବର୍ତ୍ତମାନ ଦେଖ ସମାନ ଅଛି ନା ଆମେ ଦେଖିବା। 2 ଡିଭାଇଡେଡ଼ ବାଇ 3, 4 ଡିଭାଇଡେଡ଼ ବାଇ 6।
ତାହେଲେ ଦେଖିଲ କାଟିଲେ କେତେ ହେଉଛି? ଯଦି ଆମେ ଆକୁ ସିମ୍ପଲ୍ କରିବା, ସିମ୍ପଲେଷ୍ଟ ଫର୍ମରେ ଲେଖିବା, ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା, ତାହେଲେ ଦେଖିଲ 2 ଦୁଗୁଣେ 4, 2 ତିରିକି 6, ତାହେଲେ 2 ଡିଭାଇଡ଼େଡ଼ ବାଇ 3 ହେଲା ନା ନାହିଁ? ତାହେଲେ 2 ଡିଭାଇଡ଼େଡ଼ 3 ହେଲା ନା ନାହିଁ? ତାହେଲେ ଆମେ ଦୁଇ ଜଣଙ୍କୁ କ'ଣ କହିବା? ସମାନୁପାତରେ ଅଛନ୍ତି, ଅର୍ଥାତ୍ ଏହି ଦୁଇଟି ରେସିଓ ସମାନ। ତାହେଲେ ଆମେ ସମାନ ଚିହ୍ନ ନ ଦେଇକି ସମାନୁପାତିର ଚିହ୍ନ ହେଉଛି ଡବଲ ଡଟ୍କୁ ଚାରିଟା ଡଟ୍ ଲେଖିବା। କ'ଣ ଲେଖିବା? ଚାରିଟା ଡଟ୍। ତାହେଲେ ଚାରିଟା ଡଟ୍ର ଅର୍ଥ କ'ଣ ନା ସମାନ। କ୍ଲିଅର? ତାହେଲେ ଯେତେବେଳେ ଦୁଇଟି ରେସିଓ ସମାନ ଆସିବ, ଆମେ ସେତେବେଳେ କହିବା ଦୁଇଟି ରେସିଓ କ'ଣ ସମାନୁପାତିରେ ଅଛନ୍ତି, ବା ଆମେ କହିବା ଦୁଇଟି ରେସିଓ ସମାନୁପାତ ବା ପ୍ରପୋର୍ସନ୍। ତାହେଲେ ପ୍ରପୋର୍ସନ୍ ମିନିଂ ବୁଝିଲ କ'ଣ? ଦୁଇଟି ରେସିଓ ଯେତେବେଳେ ତୁମର ସମାନ ହୋଇଯାଏ, ଆମେ ସେତେବେଳେ କହିବା ପ୍ରପୋର୍ସନ୍। କ୍ଲିଅର? ଦୁଇଟି ଭ୍ୟାଲୁ ଯେତେବେଳେ ସମାନ ଆସିଯାଏ, ଯେତେବେଳେ ସରି ଦୁଇଟି ରେସିଓ ସମାନ ଆସିଯାଏ, ଆମେ କହିବା ସେତେବେଳେ କ'ଣ ପ୍ରପୋର୍ସନ୍। ପ୍ରପୋର୍ସନ୍ ଆଉ ଟିକେ ଭଲ ଭାବରେ ବୁଝିବା। ପ୍ରପୋର୍ସନ୍ର କ'ଣ କ'ଣ କୋଶ୍ଚିନ୍ ଆସୁଛି ଟିକେ ଭଲ ଭାବରେ ବୁଝିଲେ ଜାଣିଯିବ। ଆମେ ଏକ୍ଜାମ୍ପଲ୍ ଜଷ୍ଟ ନେଇଥିଲେ 2:3 ପ୍ରପୋର୍ସନ୍। ଆକୁ କ'ଣ ପଢ଼ିବ? ପ୍ରପୋର୍ସନ୍। କ'ଣ ପଢ଼ିବ? ପ୍ରପୋର୍ସନ୍। 4:6। ତାହେଲେ ଆମେ ଜାଣିଲେ 2:3, 4:6 ଦୁହେଁ କ'ଣ ନା ସମାନୁପାତରେ ଅଛନ୍ତି, ବା ଆମେ କହିବା ଦୁଇ ଜଣ ସମାନୁପାତି ହେଲା। ତାହେଲେ ପ୍ରପୋର୍ସନ୍ ଅଛନ୍ତି, ପ୍ରପୋର୍ସନ୍ ପ୍ରପୋର୍ସନାଲ୍। ଆମେ ଦୁଇ ଜଣଙ୍କୁ କହିବା ପ୍ରପୋର୍ସନାଲ୍, କିନ୍ତୁ କେଉଁଥିରେ ଅଛନ୍ତି ନା ପ୍ରପୋର୍ସନରେ ଅଛନ୍ତି। କ୍ଲିଅର? ପ୍ରପୋର୍ସନ୍ ଆଉ ପ୍ରପୋର୍ସନାଲ୍ ଭିତରେ ଡିଫରେନ୍ସ। ତାହେଲେ ଏ ୟାକୁ ଆମେ କ'ଣ କହିଲେ? ସମାନ, ଅର୍ଥ ଏ ରେସିଓ ଏ ରେସିଓ ସହିତ କ'ଣ ସମାନ। ମନେ ରଖ, ଯଦି ଦୁଇଟି ରେସିଓ ପ୍ରପୋର୍ସନ୍ ରହିବେ, ଦୁଇଟି ରେସିଓ ଯେତେବେଳେ ପ୍ରପୋର୍ସନ୍ ରହିବେ, ଆମେ କହିବା ଚାରୋଟି ଟର୍ମ ଅଛନ୍ତି, first term, second term, third term, fourth term. Clear? ଦୁଇଟି ରେସିଓ ଯେତେବେଳେ ସମାନୁପାତିରେ ରହିବେ ବା ପ୍ରପୋର୍ସନରେ ରହିବେ, ଆମେ କହିବା ଚାରୋଟି ଟର୍ମ ଅଛନ୍ତି। ୟାକୁ ଆମେ କହିଲେ ଫାର୍ଷ୍ଟ ଟର୍ମ, ୟାକୁ ଆମେ କହିଲେ ସେକେଣ୍ଡ ଟର୍ମ, ୟାକୁ ଆମେ କହିଲେ ଥାର୍ଡ଼ ଟର୍ମ, ୟାକୁ ଆମେ କହିଲେ ଫୋର୍ଥ ଟର୍ମ। କିନ୍ତୁ ତାହେଲେ ୟାକୁ ଆମେ କ'ଣ କହିବା? ଫାଷ୍ଟ ପ୍ରପୋର୍ସନାଲ୍। ୟାକୁ ଆମେ କ'ଣ କହିବା? ଫାଷ୍ଟ ଟର୍ମକୁ ଆମେ କହିଲେ ଫାଷ୍ଟ ପ୍ରପୋର୍ସନାଲ୍, ୟାକୁ ଆମେ କହିଲେ ସେକେଣ୍ଡ ପ୍ରପୋର୍ସନାଲ୍, ୟାକୁ ଆମେ କହିଲେ ଥାର୍ଡ଼ ପ୍ରପୋର୍ସନାଲ୍, ୟାକୁ ଆମେ କହିଲେ ଫୋର୍ଥ ପ୍ରପୋର୍ସନାଲ୍। କୋଶ୍ଚିନ୍ ତୁମର ମଧ୍ୟ ଆସୁଥିବ, ତିନୋଟି ତୁମର ଚାରିଟିରୁ ତୁମେ ତିନିଟା ଦେଇଥିବ, 2, 3, 4ର ଫୋର୍ଥ ପ୍ରପୋର୍ସନାଲ୍ ବାହାର କର। Find fourth proportional of 2, 3 and 4। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ ବାହାର କର। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ କ'ଣ? ଯେତେବେଳେ ଦୁଇଟି ରେସିଓ ପ୍ରପୋର୍ସନରେ ରହିବେ, ତାହେଲେ ଆମେ କହିବା ଚାରୋଟି ଟର୍ମକୁ first, second, third, fourth proportional. Clear? ତାପରେ ଜାଣିବା ଏଇ ଚାରୋଟି ଯେଉଁ ପ୍ରପୋର୍ସନ୍ ଅଛନ୍ତି ତାଙ୍କ ମଧ୍ୟରେ ରିଲେସନ୍ କ'ଣ। ଯେତେବେଳେ ମନେ ରଖ ପୁରା ୟାକୁ କୁହାହେଲା ଏକ୍ସଟ୍ରିମ୍। ଫାଷ୍ଟ ପ୍ରପୋର୍ସନାଲକୁ ଆମେ କହିଲେ ଏକ୍ସଟ୍ରିମ୍ ପଏଣ୍ଟରେ ଅଛି, ତ ପୁରା ଦାଢ଼ରେ ଅଛି ନା ନାହିଁ? ସେହିପରି 6 ମଧ୍ୟ କ'ଣ ଅଛି? ଦାଢ଼ରେ ଅଛି। ତାହେଲେ 2 ଏବଂ 6କୁ, ଫାଷ୍ଟ ପ୍ରପୋର୍ସନାଲ ଏବଂ ଫୋର୍ଥ ପ୍ରପୋର୍ସନାଲକୁ ଆମେ କହିବା ଏକ୍ସଟ୍ରିମ୍ସ। କ'ଣ କହିବା? ଏକ୍ସଟ୍ରିମ୍ସ। କ୍ଲିଅର? କ'ଣ କହିଲେ ଆମେ? ଏକ୍ସଟ୍ରିମ୍ସ। ଏବଂ ବାକି ଦୁଇଟିକୁ ଯେଉଁମାନେ ମଝିରେ ଅଛନ୍ତି, ଅର୍ଥାତ୍ ପ୍ରପୋର୍ସନ୍ ପାଖରେ ଅଛନ୍ତି, ପ୍ରପୋର୍ସନ୍ ପାଖରେ ଯେଉଁମାନେ ଦୁଇଟି ଅଛନ୍ତି ତାକୁ ଆମେ କ'ଣ କହିବା? ମିନ୍ସ। ତାକୁ ଆମେ କ'ଣ କହିବା? ମିନ୍ସ। କ୍ଲିଅର? ପ୍ରପୋର୍ସନ୍ ପାଖରେ ଯେଉଁ ଦୁଇଟି ସଂଖ୍ୟା ଅଛନ୍ତି ତାକୁ ଆମେ କହିଲେ ମିନ୍ସ। ଯେଉଁମାନେ ପୁରା ଦାଢ଼ରେ ଅଛନ୍ତି, ଅର୍ଥାତ୍ ପ୍ରପୋର୍ସନ୍ ଠାରୁ ଦୂରରେ ଅଛନ୍ତି, ତାକୁ ଆମେ କହିବା ଏକ୍ସଟ୍ରିମ୍ସ। ତାହେଲେ ୟାଙ୍କ ଭିତରେ ରିଲେସନ୍ କ'ଣ? ଏକ୍ସଟ୍ରିମ୍ସକୁ ଗୁଣିଲେ ଯେତିକି ଆସିବ, ତୁମର ମିନ୍ସ ଗୁଣିଲେ ମଧ୍ୟ ସେତିକି ଆସିବ। ତାହେଲେ the product of extremes equal to product of means. ତାହେଲେ ଦେଖିଲ ଠିକ୍ ହେଉଛି ନା ନାହିଁ? 4 ତିରି କେତେ? 12। 4 ତିଆ 12, 6 ତିଆ 6, 6 ଦो କେତେ ହେବ? 6 ଦୁଗୁଣେ 12 ହେଲା, 6 ଟୁ ଯା 12। ତାହେଲେ ବର୍ତ୍ତମାନ ଠିକ୍ ହେଲା ନା ନାହିଁ? ତାହେଲେ ୟାଙ୍କ ଭିତରେ ରିଲେସନ୍ କ'ଣ ହେଲା? ଏକ୍ସଟ୍ରିମ୍କୁ ଗୁଣିଲେ ଯେତିକି ଆସିବ, ମିନ୍ସ ଗୁଣିଲେ ମଧ୍ୟ ସେତିକି ଆସିବ। ତାହେଲେ ପ୍ରପୋର୍ସନ୍ ଏ ଭଲ ଭାବରେ ଜାଣିଲେ ଏବଂ ରେସିଓ ମଧ୍ୟ ଭଲ ଭାବରେ ଜାଣିଲେ। କୋଶ୍ଚିନ୍ ଦୁଇଟି ସଲ୍ଭ କରିଦେଲେ ତୁମେମାନେ ଆହୁରି ଭଲ ଭାବରେ ବୁଝିପାରିବ ରେସିଓ କ'ଣ, ପ୍ରପୋର୍ସନ୍ କ'ଣ। ସମାନୁପାତ ହେଉଛି ଦୁଇଟି ଅନୁପାତ ସମାନ ହେଲେ ଆମେ ତାକୁ କହିବା ସମାନୁପାତିରେ ଅଛନ୍ତି। ତାହେଲେ ଆମର ଗୋଟେ କୋଶ୍ଚିନ୍ ଥିବ, କୋଶ୍ଚିନ୍ ଗୋଟେ ଦେଖିଦେବା। ଲେଖିଛି find the fourth proportion of 6, 8, 9।
Find the fourth proportional of 6, 8, 9. ତାହେଲେ ଦେଖିଲ, ଫୋର୍ଥ ପ୍ରପୋର୍ସନାଲ୍ ମାନେ ଫୋର୍ଥଟା ଦେଇନି। ଫୋର୍ଥଟା କ'ଣ କରିନି? ଦେଇନି। ଫୋର୍ଥଟା ତୁମର ଦେଇନି। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ କେମିତି ବାହାର କରିବ? ତୁମେ ଜାଣିଛ, ଫାଷ୍ଟ ପ୍ରପୋର୍ସନ୍, ସରି, ଫାଷ୍ଟ ପ୍ରପୋର୍ସନାଲ୍ ଆଉ ଫୋର୍ଥ ପ୍ରପୋର୍ସନାଲ୍ ଗୁଣିଲେ ଯେତିକି, ମିନ୍ସ ଗୁଣିଲେ ମଧ୍ୟ ସେତିକି। ତୁମର କୋଶ୍ଚିନ୍ ଅଛି, find the fourth proportional of 6, 8 and 9. ତାହେଲେ ତୁମମାନେ ଜାଣିଛ, ଫୋର୍ଥ ପ୍ରପୋର୍ସନାଲ୍ ପଚାରିଛି ମାନେ ଏଇ ଗୋଟିକ ଦେଇନି। ତାହେଲେ ଫୋର୍ଥ ପ୍ରପୋର୍ସନାଲ୍ ଆଉ ଫାଷ୍ଟ ପ୍ରପୋର୍ସନାଲ୍ର ପ୍ରଡ଼କ୍ଟ ଯେତିକି, ମାନେ ଗୁଣଫଳ ଯେତିକି, ମିନ୍ସକୁ ଗୁଣିଲେ ମଧ୍ୟ ସେତିକି। ତାହେଲେ 8 ନୂଆ କେତେ? 72। ତାହେଲେ 6କୁ କେତେରେ ଗୁଣିଲେ 72? ତାହେଲେ ଆନ୍ସର୍ ତୁମେ ଡାଇରେକ୍ଟ ଲେଖିପାରିବ କେତେ? 12। କ୍ଲିଅର? ଫୋର୍ଥ ପ୍ରପୋର୍ସନାଲ୍ ପଡ଼ିଲେ ଆମେ ଏମିତି କରିବା। ଥାର୍ଡ଼ ପ୍ରପୋର୍ସନାଲ୍ ଦେଲେ ଆମେ କ'ଣ କରିବା? ଦେଖ, ମନେକର ତୁମକୁ ଅଲରେଡ଼ି 12 ଦେଇଦେଲା। କ'ଣ ଦେଇଦେଲା? 12 ଦେଇଦେଲା। କହିବ, find the third proportional of 6, 8, 12. ତାହେଲେ ତୁମକୁ ଥାର୍ଡ଼ ପ୍ରପୋର୍ସନାଲ୍ ପଚାରିଛି, ଅର୍ଥ ଏଇ ଗୋଟିକ ପଚାରିଛି। ତାହେଲେ ତୁମେ ଜାଣିଛ, ଫାଷ୍ଟ ପ୍ରପୋର୍ସନାଲ୍ ଏବଂ ଫୋର୍ଥ ପ୍ରପୋର୍ସନାଲ୍ର ପ୍ରଡ଼କ୍ଟ ଯେତିକି, ମିନ୍ସର ମଧ୍ୟ ପ୍ରଡ଼କ୍ଟ ସେତିକି। ଅର୍ଥ ସେକେଣ୍ଡକୁ ଥାର୍ଡ଼ରେ ଗୁଣିଲେ ମଧ୍ୟ ସେତିକି। ତାହେଲେ 8କୁ କେଉଁଥିରେ ଗୁଣିବା? ଆମକୁ ଦେଇନି। ତାହେଲେ 12କୁ 6ରେ ଗୁଣିଲେ କେତେ? 72, 72। ସେହିପରି 8କୁ କେତେରେ ଗୁଣିଲେ 72? 8 ନୂଆ 72। ତାହେଲେ 8 ନୂଆ 72, ଆନ୍ସର୍ କେତେ ହେଇଯିବ? 9। ତାହେଲେ ଏଠି କେତେ ରହିବ? 9 ରହିବ। ତାହେଲେ ଆମେ ଜାଣିଗଲେ ଥାର୍ଡ଼ ପ୍ରପୋର୍ସନ୍ କିପରି ବାହାରୁଛି, ଫୋର୍ଥ ପ୍ରପୋର୍ସନାଲ୍ କିପରି ବାହାରୁଛି। କ୍ଲିଅର? ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଜଷ୍ଟ ନେବା। ପ୍ରାୟ କୋଶ୍ଚିନ୍ ତୁମେ ଏମିତି ଦେଖିଥିବ। କିପରି? ଇଏ ତ ଗଲା, ଚାରିଟା ଦେଇଥିଲା। ଚାରିଟା ଦେଇଥିଲା ବୋଲି ତୁମେ ପ୍ରପୋର୍ସନାଲ୍ ବାହାର କରିଦେଲ। କିନ୍ତୁ କୋଶ୍ଚିନ୍ ଏମିତି ଦେବ, 2 6, 2 6ର ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କର, 2 6ର ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କର। ଟୋଟାଲ୍ ତ ଏଠି ଦୁଇଟା ଦେଇଛି, ଟୋଟାଲ୍ ଏଠି ଦୁଇଟା ଦେଇଛି। ତାହେଲେ ଥାର୍ଡ଼ ପ୍ରପୋର୍ସନାଲ୍ କିଏ ସେ? ଥାର୍ଡ଼ ପ୍ରପୋର୍ସନାଲ୍ କିଏ ସେ? ବୁଝିହେଲା ନା ବୁଝିହେଲାନି? କ'ଣ କହିଛି? କହିଛି 2 6ର ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କର। 2 6ର ଥାର୍ଡ଼ ପ୍ରପୋର୍ସନାଲ୍, ଏଠି ଚାରିଟା ହିଁ ନାହିଁ। ଫୋର୍ଥ ପ୍ରପୋର୍ସନାଲ୍ ସିନା ଥିଲେ ମୁଁ ୟାକୁ ଗୁଣିକିରି କରିଥାନ୍ତି, କିନ୍ତୁ ଫୋର୍ଥ ପ୍ରପୋର୍ସନାଲ୍ ଦେଇନଥିବ। କହିବ, find the third proportional of 2 6. ତାହେଲେ କିପରି ବାହାର କରିବ? ତାହେଲେ ଯେତେବେଳେ ତୁମର ତିନିଟା ଦେଇଥିବ, ମନେ ରଖ କ'ଣ କରିବ? 2 6 6 ଡଟ୍। ଅର୍ଥ ଏଇ ଯେଉଁ ଥାର୍ଡ଼ ପ୍ରପୋର୍ସନାଲଟା, ଏଇଟା ହେଇଯିବ ତୁମର କ'ଣ? ଫୋର୍ଥ ପ୍ରପୋର୍ସନାଲ। ଅର୍ଥ ତିନୋଟି ଦେଇଛି ମାନେ ଏଇ ତୁମର ଏଇ ଗୋଟିକ ଡବଲ ଥର ଲେଖାଯିବ। ଏଇଟା କ'ଣ ଲେଖାଯିବ? ଡବଲ ଥର ଲେଖାଯିବ। ତାହେଲେ 6 6 କେତେ ହେଇଗଲା? 6 6। ତାହେଲେ 6କୁ 6ରେ ଗୁଣିଲେ କେତେ? ବର୍ତ୍ତମାନ ଏ ଦୁଇଟା ମିନ୍ସ ହେଇଗଲା। ଅର୍ଥ ତୁମର ଫୋର୍ଥ ପ୍ରପୋର୍ସନାଲ ଦେଇନଥିଲା, ଥାର୍ଡ଼ ପ୍ରପୋର୍ସନାଲ ପଚାରିଥିଲା। ତିନୋଟି ରାଶି ଦେଇଛି, ସରି, ଦୁଇଟି ରାଶି ଦେଇଛି, ୟାକୁ ମିଶାଇ 3। ସେଥିପାଇଁ କ'ଣ କରିବ? ଏଇ ମଝିଟାକୁ କ'ଣ କରିବ? ଦୁଇଥର ଲେଖିବ। ଅର୍ଥ ଏଇ ଦୁଇଟି ତୁମର ହେଉଛି ମିନ୍ସ। ଏଇ ଦୁଇଟି ତୁମର କ'ଣ? ମିନ୍ସ। ଆକ୍ଚୁଆଲି ତୁମର ଏ ଅନୁପାତ ବି, ସି ଅନୁପାତ ଡି ଦୁଇଟା ଦେବା କଥା ନା ନାହିଁ? କିନ୍ତୁ ତୁମର ଖାଲି କହିଲା ଏ ବିର ତୁମେ ଥାର୍ଡ଼ ପ୍ରପୋର୍ସନ୍ ବାହାର କର। ତାହେଲେ ତୁମେ ବି କ'ଣ କରିବ? ଡବଲ ଥର ରିପିଟ୍ କରିବ। ଅର୍ଥାତ୍ ବି ତୁମର ସେକେଣ୍ଡ ପ୍ରପୋର୍ସନାଲ, ବି ବି ତୁମର ଥାର୍ଡ଼ ପ୍ରପୋର୍ସନାଲ। ତାହେଲେ 6କୁ 6ରେ ଗୁଣିଲେ କେତେ? 36। ତାହେଲେ 2କୁ କେତେରେ ଗୁଣିଲେ 36? ଆନ୍ସର୍ କେତେ ହେଇଯିବ? 18। ବୁଝିହେଲା? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଜଷ୍ଟ ମୁଁ ଟିକେ ଡିସ୍କସ୍ କରିଦେଲି। ତୁମେ ପ୍ରାୟ କୋଶ୍ଚିନ୍ ମଧ୍ୟ ଦେଖିଥିବ, ଏ ଅନୁପାତ ବି ଗୋଟେ ରେସିଓ ଦେଇଥିବ, ସି ଅନୁପାତ ଡି ରେସିଓ ଗୋଟେ ଦେଇଥିବ, କହିଥିବ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି ଏମିତି ବାହାର କର। ବୁଝିହେଲା? ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଫାଇଣ୍ଡ ରେସିଓଜ୍, ଆମେ କିପରି ଭାବେ ରେସିଓକୁ ଫାଇଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ମ୍ୟାଜିକାଲ ଟ୍ରିକ୍ ସବୁ ଡିସ୍କସନ୍ କରିବା। ରେସିଓ ଆମେ କେମିତି ପାଇବା, ବଏଜ୍ ଆଣ୍ଡ ଗାର୍ଲସ ଭିତରେ ଗୋଟେ ରେସିଓ ଦେଇଥିବ, ତାକୁ ଆମେ କେମିତି ବାହାର କରିବା, କଏନ୍ସ ମାନଙ୍କ ମଧ୍ୟରେ ରେସିଓ ଦେଇଥିବ, ତାକୁ ଆମେ କେମିତି ସଲ୍ଭ କରିବା, ମିକ୍ସଚର ଆଲିଗେସନ୍ କୋଶ୍ଚିନ୍ ଦେଇଥିବ, ତାକୁ ଆମେ କିପରି ସଲ୍ଭ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଡିସ୍କସନ୍ କରିବା। ଏଇ କ୍ଲାସ୍ରେ ଆମେ ଜାଣିଲେ ରେସିଓ କ'ଣ, ପ୍ରପୋର୍ସନ୍ କ'ଣ, ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି, ସବୁ ଆମେ ଡିଟେଲ୍ସ ଜାଣିଲେ। ଏଇ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅତି କମ୍ ସମୟ ମଧ୍ୟରେ ଅତି ସହଜରେ ତୁମେ ରେସିଓ କ'ଣ, ପ୍ରପୋର୍ସନ୍ କ'ଣ ବୁଝିପାରିବ। ରେସିଓ ଅର୍ଥ ହେଉଛି କମ୍ପାରିଜନ୍। ପ୍ରପୋର୍ସନ୍ ଅର୍ଥ କ'ଣ? ଦୁଇଟି ରେସିଓକୁ ଆମେ କ'ଣ କରୁଛେ? କମ୍ପାରିଜନ୍ କରୁଛେ। ରେସିଓର କେତେ ପ୍ରକାର, ତାକୁ ମଧ୍ୟ ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି ଥିଲା। ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା ଫାଇଣ୍ଡ ରେସିଓଜ୍ ଆଣ୍ଡ ପ୍ରପୋର୍ସନାଲ୍ସ।